ମୟଙ୍କ ନାମରେ ଗୋଟିଏ ବୁଦ୍ଧିମାନ ବାଳକଟିଏ ଥିଲା। ମୟଙ୍କକୁ ଡୋରେମନ୍ ବହୁତ ପସନ୍ଦ ଥିଲା। ସେଥିପାଇଁ ସେ ଯୋଉଠିକି ବି ଯାଉଥିଲା, ସେଠାରେ ଯଦି ଡୋରେମନ୍ର ଯେକୌଣସି ଜିନିଷ ଥାଏ, ସେ ତାହାକୁ ନେବାକୁ ଜିଦ୍ ଧରୁଥିଲା। ମୟଙ୍କ ତାଙ୍କ ଘରର ଗେହ୍ଲା ପୁଅ ହୋଇଥିବାରୁ ସେ ଯାହା ବି ଜିଦ୍ ଧରୁଥିଲା, ତାହା ତାକୁ ତୁରନ୍ତ ମିଳିଯାଉଥିଲା। ଗୋଟିଏ ଥର ତାଙ୍କ ସ୍କୁଲର ଟୁର୍ ଜୟପୁର ଯିବାର ଥିଲା। ମୟଙ୍କ ଯେତେବେଳେ ଏକଥା ଜାଣିବାକୁ ପାଇଲା, ସେ ବହୁତ ଖୁସି ହୋଇଗଲା। ତାପରେ ସେ ଘରକୁ ଆସିଲା ଆଉ କହିଲା,
ଜେଜେବାପା, ଆମ ସ୍କୁଲର ଟୁର୍ ଜୟପୁର ଯାଉଅଛି।
ଆରେ ବାଃ, ଏ ତ ବହୁତ ଭଲ କଥା। ଆମ ପୁଅ ଜୟପୁର ଯିବ?
ହଁ ଜେଜେବାପା, ମୁଁ ଜୟପୁର ଯିବି ଆଉ ସେଠାରେ ଯାଇ ବହୁତ ମସ୍ତି କରିବି। ବାପା, ମୁଁ ଜୟପୁର ଯିବି। ତୁମେ ମତେ ଡୋରେମନ୍ର ଗୋଟିଏ ଖେଳନା କିଣେଇ ଦିଅ ନା। ସେ ଖେଳନାକୁ ମୁଁ ଜୟପୁର ନେଇକି ଯିବି।
ଠିକ୍ ଅଛି ପୁଅ, ଆମେ କାଲି ତୋ ଟୁର୍ ପାଇଁ କିଣାକିଣି କରିବାକୁ ଯିବା।
ହଁ ବାପା, କାଲି ଯିବା। ଆମ ସ୍କୁଲ କାଲି ଛୁଟି ଅଛି।
ହଁ, କାଲି ନିଶ୍ଚୟ ଯିବା।
ଆରେ ତୁମେମାନେ ଆସ ଖାଇବ, ନହେଲେ ଖାଇବା ଥଣ୍ଡା ହୋଇଯିବ ଯେ।
ତାପରେ ସମସ୍ତେ ମିଶି ଏକାଠି ଖାଇଲେ ଆଉ ଖାଇସାରିବା ପରେ ଯେ ଯାହା ବାଟରେ ଶୋଇବାକୁ ଚାଲିଗଲେ। ତା ପରଦିନ ସକାଳେ ମୟଙ୍କ ଜଲ୍ଦି ଉଠିଗଲା ଆଉ ତା ବାପାଙ୍କୁ କହିଲା,
ବାପା, ବାପା, ଜଲ୍ଦି ଉଠ ନା, ଆମେ ବଜାର ଯିବା, ଟୁର୍ ପାଇଁ ଜିନିଷ କିଣିବାର ଅଛି ଯେ।
ହଁ ରେ ପୁଅ, ଆମେ ନିଶ୍ଚୟ ଯିବା, ଯା ବାହାରି ପଡ଼। ତାପରେ ଦୁଇ ଜଣ ବଜାର ପହଞ୍ଚିଗଲେ ଆଉ ବଜାରରେ ମୟଙ୍କ ବହୁତ ସାରା ଜିନିଷ କିଣାକିଣି କଲା। ତାପରେ ତାକୁ ଡୋରେମନ୍ର ବହୁତ ଭଲ ଖେଳନାଟିଏ ଦେଖାଗଲା।
ବାପା, ବାପା, ହେଇ ଦେଖ ନା, ସେ ଡୋରେମନ୍ର ଖେଳନାଟା କେତେ ସୁନ୍ଦର ହୋଇଛି। ମତେ ସେ ଖେଳନା ଦରକାର।
ଠିକ୍ ଅଛି ପୁଅ, ଚାଲ ସେ ଖେଳନାଟା କିଣିବା। ତାପରେ ମୟଙ୍କ ଆଉ ତା ବାପା ଦୋକାନୀ ପାଖକୁ ଗଲେ ଆଉ ତାଙ୍କୁ ପଚାରିଲେ, ଆଜ୍ଞା, ଏଇ ଖେଳନାଟା କେତେ ଟଙ୍କା? କ୍ଷମା କରିବେ ଆଜ୍ଞା, ଖେଳନାଟା ବିକ୍ରି ପାଇଁ ଥୁଆ ହୋଇନାହିଁ। ତାହେଲେ ଆପଣଙ୍କ ପାଖରେ ଏମିତିକା ଆଉ ଅନ୍ୟ ଖେଳନା ତ ନିଶ୍ଚୟ ଥିବ? ନା ଆଜ୍ଞା, ଏଇ ଗୋଟିଏ ହିଁ ଥିଲା, କିନ୍ତୁ ଆମ ମାଲିକ ଏଇ ଖେଳନାକୁ ବିକ୍ରି କରିବାକୁ ମନା କରିଛନ୍ତି। କିନ୍ତୁ ମୟଙ୍କ ଜିଦ୍ ଧରି ବସିଲା। ଶେଷରେ ଦୋକାନୀକୁ ସେ ଖେଳନାଟିକୁ ବିକ୍ରି କରିବାକୁ ପଡ଼ିଲା। ଯେତେବେଳେ ଦୋକାନର ମାଲିକ ଜାଣିବାକୁ ପାଇଲେ ଯେ ଦୋକାନୀ ସେ ଖେଳନାଟିକୁ ବିକ୍ରି କରିଦେଇଛି, ସେ ବହୁତ ରାଗିଗଲେ ଆଉ ମୟଙ୍କକୁ ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ ମୟଙ୍କ ତାଙ୍କୁ କୌଣସିଠାରେ ମଧ୍ୟ ମିଳିଲା ନାହିଁ। ଏବେ ମୟଙ୍କ ଟୁରକୁ ଯିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲା ଆଉ ସାଥିରେ ଡୋରେମନ୍ ଖେଳନାଟିକୁ ମଧ୍ୟ ନେଇଗଲା। ସେ ସମସ୍ତଙ୍କୁ ନିଜର ନୂଆ ଖେଳନାଟିକୁ ଦେଖେଇଲା। ସମସ୍ତଙ୍କୁ ଖେଳନାଟି ବହୁତ ପସନ୍ଦ ହେଲା। ତାପରେ ସବୁ ପିଲାମାନେ ସେ ଖେଳନା ସହିତ ଖେଳିବାକୁ ଲାଗିଲେ। ଗୋଟିଏ ଦିନ ମୟଙ୍କ ଶୋଇଥିଲା, ହଠାତ୍ ତା ଡୋରେମନ୍ ଖେଳନାଟି ହସିବାକୁ ଲାଗିଲା। ଏହା ଦେଖି ମୟଙ୍କ ଡରିଗଲା ଆଉ ଜୋରରେ ଚିଲେଇବାକୁ ଲାଗିଲା। ମୟଙ୍କର ଚିଲେଇବା ଶୁଣି ସମସ୍ତେ ମୟଙ୍କର କୋଠରୀକୁ ଆସି ପହଞ୍ଚିଗଲେ ଆଉ ତାକୁ ଚିଲେଇବାର କାରଣ ପଚାରିଲେ।
ଏ ଖେଳନାଟା ଜୋରରେ ହସୁଥିଲା।
ସମସ୍ତଙ୍କୁ ତାର କଥା ବହୁତ ଅଦ୍ଭୁତ ଲାଗିଲା। ତା ପରଦିନ ସମସ୍ତେ ଟୁରରୁ ଫେରିଲେ। ସେଥିପାଇଁ କେହି ମଧ୍ୟ ତା କଥାକୁ ବେଶୀ ଗୁରୁତ୍ୱ ଦେଲେ ନାହିଁ। ସମସ୍ତେ ତ ଏଇଆ ଭାବିଥିଲେ ଯେ ମୟଙ୍କ ବୋଧହୁଏ ସ୍ୱପ୍ନ ଦେଖି ଡରିଯାଇଥିବ। ତେଣୁ ସମସ୍ତେ ମୟଙ୍କକୁ ବୁଝେଇ ସୁଝେଇ ଶୁଆଇ ଦେଇଥିଲେ। ତା ପରଦିନ ସକାଳେ ସମସ୍ତେ ଫେରିବା ପାଇଁ ପ୍ରସ୍ତୁତ ହୋଇଗଲେ। ତାପରେ ସମସ୍ତେ ରାତି ସୁଦ୍ଧା ନିଜ ନିଜ ଘରେ ପହଞ୍ଚିଗଲେ। ଘରେ ପହଞ୍ଚିବା ପରେ ମୟଙ୍କକୁ ସମସ୍ତେ ପଚାରିଲେ ଯେ ତାକୁ ଟୁର୍ କେମିତି ଲାଗିଲା। ମୟଙ୍କ ମଧ୍ୟ କହିଲା ଯେ ତାକୁ ବହୁତ ଭଲ ଲାଗିଲା ଆଉ ସେଠାରେ ସେ ବହୁତ ମସ୍ତି ମଧ୍ୟ କଲା। ସେଦିନ ରାତିରେ ପୁଣି ସେ ଖେଳନା ଭିତରୁ ଜୋରଦାର ହସିବାର ଶବ୍ଦ ଶୁଣାଗଲା ଆଉ ଏଥରକ ସେ ହସିବାର ଶବ୍ଦ ମୟଙ୍କର ବାପାଙ୍କୁ ମଧ୍ୟ ଶୁଣାଗଲା।
ବାପା, ସେ ଖେଳନା ଭିତରୁ ହସିବାର ଶବ୍ଦ ଆସୁଛି।
ହଁ ରେ ପୁଅ, ମୁଁ ବି ଶୁଣିପାରିଲି ସେ ଖେଳନା ହସୁଥିବାର ଶବ୍ଦ। କିନ୍ତୁ ସେ ହସିବାର ଶବ୍ଦ ଆଉ କାହାକୁ ଶୁଣାଗଲା ନାହିଁ। ସେତେବେଳେ ମୟଙ୍କର ବାପା ଚିନ୍ତାରେ ପଡ଼ିଗଲେ ଆଉ ଭାବିବାକୁ ଲାଗିଲେ, ମୋତେ ଲାଗୁଛି ପୁଣି ସେ ଦୋକାନକୁ ଯିବାକୁ ପଡ଼ିବ ଆଉ ଏ ଖେଳନା ବିଷୟରେ ପଚାରିବାକୁ ପଡ଼ିବ। ତା ପରଦିନ ସେ ଖେଳନା ଦୋକାନରେ ପହଞ୍ଚିଗଲେ। ଆମେ ଆପଣଙ୍କ ଦୋକାନରୁ ଏ ଖେଳନାଟି କିଣିଥିଲୁ, ତେଣୁ ଏ ଖେଳନା ବିଷୟରେ ମୋତେ ଆପଣଙ୍କୁ କିଛି ପଚାରିବାର ଅଛି। ଆମର ମାଲିକ ଆପଣଙ୍କୁ ହିଁ ଖୋଜୁଥିଲେ, କିନ୍ତୁ ଆପଣଙ୍କ ପତା ଠିକଣା ସେ ପାଇପାରିଲେ ନାହିଁ। ଆମର ମାଲିକ ଭିତରେ ଅଛନ୍ତି, ଆପଣ ଆସନ୍ତୁ, ମୁଁ ତାଙ୍କ ସହିତ ଭେଟ କରେଇ ଦଉଛି। ତାପରେ ଦୋକାନୀ ଜଣକ ନିଜ ମାଲିକ ସହିତ ମୟଙ୍କର ବାପାଙ୍କୁ ଭେଟ କରେଇଦେଲା। ମୟଙ୍କର ବାପା ଦୋକାନର ମାଲିକଙ୍କୁ ସବୁ ସତ ସତ କଥା କହିଲେ। ଏ ଖେଳନାଟି ମୋ ଝିଅର।
ଆଉ ଗୋଟେ ବର୍ଷ ପୂର୍ବେ ମୋ ଝିଅର ଗୋଟିଏ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ତା ମୃତ୍ୟୁ ସମୟରେ ଏ ଖେଳନାଟି ତା ବ୍ୟାଗ୍ ଭିତରେ ଥିଲା। ଆଉ ସେ ବଞ୍ଚିଥିବା ସମୟରେ ଏ ଖେଳନାକୁ କେବେ ବି ନିଜଠାରୁ ଦୂର କରୁନଥିଲା। ଆଉ ଖାସ୍ ଏଇ କାରଣ ପାଇଁ ମୁଁ ଖେଳନାଟିକୁ କେବେ ବି ବିକ୍ରି କରେ ନାହିଁ। କିନ୍ତୁ ଆପଣଙ୍କ ପୁଅର ଜିଦ୍ କାରଣରୁ ଖେଳନାଟି ଆପଣଙ୍କୁ ବିକ୍ରି କରିବାକୁ ପଡ଼ିଲା। ତାପରେ ଦୋକାନର ମାଲିକ ଗୋଟିଏ ନୂଆ ଡୋରେମନ୍ ଖେଳନା ମୟଙ୍କର ବାପାଙ୍କୁ ଦେଲେ ଆଉ କହିଲେ, ଏଇ ନିଅନ୍ତୁ, ଆପଣଙ୍କ ପୁଅ ପାଇଁ ଅବିକଳ ସେହି ଡୋରେମନ୍ ଖେଳନା ମୁଁ ତିଆରି କରେଇ ଦେଇଛି। ଏବେ ମୁଁ ମୋ ଝିଅର ଡୋରେମନ୍ ଖେଳନାଟିକୁ କେବେ ବି ନିଜଠାରୁ ଅଲଗା କରିବି ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ପୁଅ ପାଇଁ ଏ ନୂଆ ଖେଳନାଟି ଦେଇଛନ୍ତି। କିନ୍ତୁ ଆପଣ ଏ ଖେଳନାଟିକୁ ଏମିତି ଆପଣଙ୍କ ପାଖରେ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଝିଅର ଆତ୍ମାକୁ ଶାନ୍ତି ମିଳିବ ନାହିଁ। ମୁଁ ମୋ ଝିଅର ଆତ୍ମାର ଶାନ୍ତି ପାଇଁ ବ୍ୟବସ୍ଥା କରେଇବି, କିନ୍ତୁ ଏ ଖେଳନାଟିକୁ କେବେ ବି ନିଜଠାରୁ ଦୂର କରିପାରିବି ନାହିଁ। ଏତିକି କଥାବାର୍ତ୍ତା ହୋଇସାରିଲା ପରେ ମୟଙ୍କର ବାପା ଅନ୍ୟ ଏକ ଡୋରେମନ୍ ଖେଳନା ନେଇ ଘରେ ପହଞ୍ଚିଲେ। ଏମିତିରେ ମୟଙ୍କକୁ ଗୋଟିଏ ନୂଆ ଖେଳନା ମିଳିଗଲା ଆଉ ଦୋକାନର ମାଲିକଙ୍କୁ ମଧ୍ୟ ତାଙ୍କ ଝିଅର ଖେଳନା ଫେରସ୍ତ ମିଳିଲା।